ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ଗଜା ମୁଗ ବୁଟ ଚାଟ୍ ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଚାଲନ୍ତୁ ଆଜିର ରେସିପି। ଗଜା ମୁଗ ବୁଟ ଚାଟ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ମୁଗ ବୁଟକୁ ଆଗରୁ ବତୁରେଇ ନେଇଛି, ଗଜା ବି ହେଇଯାଇଛି ମୁଗ। କାକୁଡ଼ି ଛୋଟ ଛୋଟ କାଟି ନେଇଛି, ବିଲାତି ଛୋଟ ଛୋଟ, ଆଳୁ ଛୋଟ ଛୋଟ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ରସ। ଗୋଟେ ବାଉଲ ଗଜା ମୁଗ ବୁଟ ରଖିନେଇଛି। ଏବେ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କଳା ଲୁଣ ଏବେ ପକାଇ ନେବି ଆଉ ଲେମ୍ବୁ ରସ ପକାଇ ନେବି। କାଟି ନେଇଥିଲି ବିଲାତି ଆଉ ଆଳୁକୁ ସିଝେଇ ନେଇଥିଲି, ତାକୁ ଏବେ ପକାଇ ନେବି। ତାକୁ ଏବେ ମିକ୍ସ କରିନେବି। ଏଇଟା ପ୍ରୋଟିନ୍ ଜିନିଷ, ଆପଣମାନେ ତାକୁ ସକାଳୁ କି ସନ୍ଧ୍ୟାବେଳେ ଖାଇପାରିବେ। ଚାଟ୍ ରେଡ଼ି ହେଇଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଧନ୍ୟବାଦ।